ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ଫେବୃଆରୀ 2026 ଶୁକ୍ରବାର ସକାଳର 20ଟି ଦେଶ ବିଦେଶର ବଛା ବଛା ମୁଖ୍ୟ ଖବର ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ସକାଳ 5ଟାରେ ଦେଶ ବିଦେଶ ଖବର ପ୍ରଥମେ ପାଇବେ। ଯଦି ଆମେ ପ୍ରଥମ ଖବରକୁ ଯିବା, ଭୟଙ୍କର ଏୟାର ଇଣ୍ଡିଆକୁ ଏର 171 ବିମାନ ଦୁର୍ଘଟଣା, ଜାଣିଶୁଣା ବନ୍ଦ କରାଯାଇଥିଲା ଇନ୍ଦୋର କଷ୍ଟିକ, ରିପୋର୍ଟରେ ପାଇଲଟଙ୍କର ଭୟ ସନ୍ଦେହ। ହଁ ଦର୍ଶକ ବନ୍ଧୁ, ଏୟାର ଇଣ୍ଡିଆ ଏର 171 ବିମାନ ଦୁର୍ଘଟଣା, ଯାହାର ଛାତିଥରା ଦୃଶ୍ୟ ଏବଂ ବିଲୋକଙ୍କର ମନ ଭିଜିଲା। ଯେଉଁ ବିମାନ ଦୁର୍ଘଟଣାରେ ଅନେକ ପରିବାରଙ୍କର ଧ୍ୱଂସ ହୋଇଥିଲା, ତାଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଦେଶ ପାଇଁ କେହି ଲଢୁଛନ୍ତି ଯୁଦ୍ଧ, ପୂର୍ଣ୍ଣ ସମ୍ପଦରେ ଅସୀମ ମୁନିଙ୍କର ମୁଖା ଖୋଲିଦେଲେ ସ୍ୱରାଜ ଅଫିସ। ହଁ ଦର୍ଶକ ବନ୍ଧୁ, ଇସଲମାନଙ୍କର ଆତଙ୍କବାଦୀ ଆକ୍ରମଣରେ ପରେ ପାକିସ୍ତାନ ସରକାର ଏକ ବିରୋଧୀ ନେତାଙ୍କ ମଧ୍ୟରେ ସାମରିକ ବାହିନୀକୁ ନେଇ ଫାଟ ସୃଷ୍ଟି କରୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜସ୍ୱ ଅଫିସ ବୁଧବାର 11 ଫେବୃଆରୀ 2026ରେ ପାକିସ୍ତାନ ସଂସଦରେ କହିଥିଲା ଯେ ଦେଶ ପାଇଁ କେହି ଯୁଦ୍ଧ ଲଢୁଛନ୍ତି କି ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏପ୍ରିଲରୁ ଓଡ଼ିଶାରେ ଏଆଇଆର୍ର ଘରକୁ ଘର ବୁଲିବେ ବିଏଲ୍ଓ, ବୁଥରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ପାଞ୍ଚ ଥରିଆ ବ୍ୟବସ୍ଥା। ହଁ ଦର୍ଶକ ବନ୍ଧୁ, ଓଡ଼ିଶାରେ ଭୋଟର ତାଲିକାର ହେବ ସ୍ୱତନ୍ତ୍ର ସଂଗଠନ ସମାଧାନ। ଏସ୍ଆଇଆର୍ର ଏପ୍ରିଲ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ରାଜ୍ୟରେ 2002 ଏନ୍ଆଇର 100 ଭୋଟ ତାଲିକା ଏବଂ 2025 ଭୋଟ ତାଲିକାରେ ମେଳା ମ୍ୟାଚିଂ ଜୋରଦାରରେ ଥିଲା। ତେବେ ଯୁଦ୍ଧ 80% ମତଦାନଙ୍କ ବ୍ୟାପୀ ସରିଲାଣି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଭାରତ ସମର୍ଥରେ ବାହାରିଲା ଚୀନ ଦେଶ, କିଛି ନୂଆ ଚାଲ କରୁଛି ଟି ଡ୍ରାଗନ, ହଠାତ୍ ବାହାରିଲା ସହ ବନ୍ଧୁତା କରିବା ପଛରେ କାରଣ କ'ଣ? ହଁ ଦର୍ଶକ ବନ୍ଧୁ, ଭାରତ ସମ୍ପର୍କରେ କହିଲା ଡ୍ରାଗନ ବା ଚୀନ ଦେଶ, ଯାହାକି ଭାରତକୁ ମଧ୍ୟ ଚକିତ ଦେଖାଇଛି। ଚୀନ ପ୍ରଥମ ଥର ପାଇଁ ଭାରତ ସମ୍ମୁଖରେ କହିଛି ଡ୍ରାଗନ। ଏପରିକି କହିଛି ଯେ ଭାରତର ବିଆର୍ଆଇଏସ୍ସି ଭଳି ସଂଗଠନ କୌଣସି ଅସ୍ତିତ୍ୱ ନାହିଁ। ଯଦି ଆମ ପରବର୍ତ୍ତୀ ଖବର ଯିବା, କିଏ ଗଢ଼ିବ ସରକାର? ବାଂଲାଦେଶରେ ଆଜି ପଡୁଛି ଭୋଟ, ହିଂସା କଟିବାର ଆଶଙ୍କା। ହଁ ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ସରକାରଙ୍କର ପତନ ପରେ ବାଂଲାଦେଶରେ ଆଜି ପ୍ରଥମ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ସମୟ ଅନୁସାରେ ସକାଳ 7ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମତଦାନ ହେବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା, ବିଭିନ୍ନ ଜିଲ୍ଲାକୁ ଆସିବେ 5000 ବୟସ ଏବଂ ବିଧବା ଭକ୍ତ, ଗରିବ ଏବଂ ଖାଇବା ଦାୟିତ୍ୱ ନେବେ ପ୍ରଶାସନ। ହଁ ଦର୍ଶକ ବନ୍ଧୁ, ଶ୍ରୀଜୀଉମାନଙ୍କ ଦର୍ଶନ ପାଇଁ ସରକାର ପ୍ରଶାସନଙ୍କ କରିଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ପ୍ରଥମ ପର୍ଯ୍ୟାୟରେ ଚଳିତ ମାସ 13 ତାରିଖରୁ ମୁଖ୍ୟମନ୍ତ୍ରୀ ନରସିଂହ ଠାରୁ ଏହି ଯୋଜନା ଶୁଭାରମ୍ଭ କରିବେ। 500 ଶ୍ରଦ୍ଧାଳୁଙ୍କ ପୁରୀରେ ପହଞ୍ଚିବ, ମହାପ୍ରଭୁଙ୍କ ଦର୍ଶନ କରିବେ। ଶ୍ରଦ୍ଧାଳୁ କିପରି ଶ୍ରଦ୍ଧା ଏବଂ ଶୃଙ୍ଖଳା ସହ ପ୍ରଭୁଙ୍କ ଦର୍ଶନ କରି ଫେରିବେ, ସେଥିପାଇଁ ଏକ ପ୍ରସ୍ତୁତ ବୈଠକ ବୁଧବାର ଅପରାହ୍ନରେ ସର୍କିଟ ହାଉସରେ ଅନୁଷ୍ଠିତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ସାରା ଦେଶରେ ଭାରତ ବନ୍ଦର ପ୍ରଭାବ, ମୋଦିଙ୍କ ଏମିତି ପ୍ରଶ୍ନ କଲେ ରାହୁଲ। ହଁ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କର କଥିତ ଶ୍ରମ ବିରୋଧୀ ନୀତି ବିରୋଧରେ ଗୁରୁବାର କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର କୃଷକ ସଂଗଠନ ଗୁଡ଼ିକରେ ବ୍ୟାପକ ଧର୍ମଘଟ ତଥା ଭାରତ ବନ୍ଦ ଡାକରା ଦେଉଛନ୍ତି। ପୂର୍ବତନ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏହି ସମ୍ପର୍କରେ ସୋସିଆଲ ମିଡିଆରେ ଏକ୍ସରେ ଏକ ପୋଷ୍ଟ କରିଛନ୍ତି। ଚାରିଟି ଶ୍ରମ ସଂହିତାର ଉଲ୍ଲେଖ କରି ରାହୁଲ ଅଭିଯୋଗ କରିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆନ୍ଦୋଳନ ବେଳେ ଗାଡ଼ିଗଲା ପୋଲିସ ବସ୍। ଆନ୍ଦୋଳନ ବେଳେ ମାଡ଼ିଗଲା ପୋଲିସ ବସ୍, ବ୍ରେକ୍ ଫେଲ୍ ହେଲା ପୋଲିସ ବସ୍। ବଡ଼ ଦୁର୍ଘଟଣାରେ ଅଳ୍ପକେ ବଞ୍ଚିଲେ ଆନ୍ଦୋଳନକାରୀ। ଆଜି ବନ୍ଦ। ଏବେ ଏଭଳି ଘଟଣା ଘଟିଛି ରାୟଗଡ଼ା ସହର ସିରିଗୁଡ଼ା ଛକରେ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 12 ଘଣ୍ଟିଆ ଭାରତ ବନ୍ଦ, 14ଟି ଶ୍ରମ ସଂଗଠନ ପାଇଁ ପାଞ୍ଚଟି କାମପତ୍ନୀ ଜଳ ପକ୍ଷରୁ ଦେଶବ୍ୟାପୀ ଧର୍ମଘଟ। ହଁ ଦର୍ଶକ ବନ୍ଧୁ, ଆଜ କାଲି ଭାରତ ବନ୍ଦ ଡାକରା, 14ଟି ଶ୍ରମ ସଂଗଠନ, ପାଞ୍ଚଟି କାମସ୍ଥଳୀ ଥମ 12 ଘଣ୍ଟିଆ ବନ୍ଦ ଡାକରା ବ୍ୟାଙ୍କ ଜିମା, ପୋଷ୍ଟ, ପରିବହନ ଏବଂ ନିର୍ମାଣ ଧର୍ମଘଟରେ ସାମିଲ। ଯଦି ଆମେ ପରବର୍ତ୍ତୀ ଖବର ଯିବା, 18 ବର୍ଷର ଝିଅ କଲା ନରସଂହାର, ଘର ଖେଳିଲା ରକ୍ତର ହୋଲି। ପ୍ରଥମେ ମା ଭାଇଙ୍କୁ ହତ୍ୟା କଲା ପରେ ସ୍କୁଲରେ ଗୁଳି ବର୍ଷା କଲା। ହଁ ଦର୍ଶକ ବନ୍ଧୁ, ମଙ୍ଗଳବାର 10 ଫେବୃଆରୀ ଦିନ କାନାଡା ପ୍ରଦେଶ ବ୍ରିଟିଶ କଲମ୍ବିଆର ଛୋଟ ସହର ଟଙ୍କରରେ ନିଜର ଘଟିଥିବା ଗୁଳିକାଣ୍ଡ ପୁରା ଦେଶରେ ଚକିତ କରାଯାଇଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଆମେରିକାର ଅନେକ ଆପ୍କୁ ବ୍ୟାନ୍ କଲା ରୁଷ। ହଁ ଦର୍ଶକ ବନ୍ଧୁ, ଆମେରିକାର ସୋସିଆଲ ମିଡିଆ ପ୍ଲାଟଫର୍ମ ଗୁଡ଼ିକରେ ବ୍ୟାନ୍ କରିବା ଆରମ୍ଭ କରିଛି ରୁଷ। ଟେଲିଗ୍ରାମକୁ ବ୍ୟାନ୍ କରିବା ପରେ ରୁଷ ସରକାରଙ୍କର ସ୍ମାର୍ଟ ଆପ୍ସ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ଭଳି ଲୋକପ୍ରିୟ ଆମେରିକାର ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକରୁ ବ୍ୟାନ୍ କରିଛି। ଏଣିକି ରୁଷ ଚଳମାନଙ୍କର ଏହିସବୁ ଲୋକପ୍ରିୟ ଆପ୍ ବ୍ୟବହାର କରିପାରିବେ ନାହିଁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଅବସର ନେବେନି ରୋହିତ, କହିଲେ 2027 ବିଶ୍ୱକପ୍ ଜିତିବାକୁ କିଛି ବି କରିବି। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଅବସରରେ ଚର୍ଚ୍ଚାକୁ ନେଇ ଅମୌଳିକ ସଂଖ୍ୟା ଦେଇଛି। ପ୍ରସ୍ତୁତି ଅବସରରେ କଥା ଆଦୌ ଚିନ୍ତା କରିନାହାନ୍ତି ବୋଲି ହିଟ୍ ମ୍ୟାଚ୍ ସ୍ପଷ୍ଟ କରି ଦେଉନାହାନ୍ତି। ସେହିପରି 2027 ମସିହାର ଏକ ବିଦାୟକ କ୍ରିକେଟ ବିଶ୍ୱକପ୍ ଜିତିବା ଏବେ ତାଙ୍କ ଖେଳ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ ବୋଲି କହିଛନ୍ତି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଜମି ବିକିବାରେ ଆଉ ହୋଇପାରିବନି ଠକେଇ, ଆସିବ ଇଲେକ୍ଟ୍ରୋନିକ୍ ଯୁଦ୍ଧ କ୍ୟାସାରର ବଡ଼ ପଟ୍ଟା। ହଁ ଦର୍ଶକ ବନ୍ଧୁ, ଜମି କିଣିବାରେ ଆଉ ହୋଇପାରିବନି ଠକେଇ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନିମିତ୍ତ ଉଦ୍ୟାନରେ ଆସିବ ଇଲେକ୍ଟ୍ରୋନିକ୍ ମୁକ୍ତ କ୍ୟୁଆର୍ କୋଡ୍ ପଟ୍ଟା। ପଟ୍ଟାରେ ଥିବା କ୍ୟୁଆର୍ କୋଡ୍ ସ୍କାନ କଲେ ପଟ୍ଟାକୁ ସମ୍ପୂର୍ଣ୍ଣ ଐତିହାସିକ କରିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ହ୍ୱାଟ୍ସଆପ୍ ଉପରେ ଡିଜିଟାଲ ଫ୍ରିଜ୍, ଏହି ଦେଶରେ ବ୍ୟାନ୍ କରିବାକୁ ଯୋଜନା କରିବା ସରକାର ଆପ୍। ହଁ ଦର୍ଶକ ବନ୍ଧୁ, ଆମେରିକା ସହିତ ବଢ଼ୁଥିବା ଉତ୍ତେଜନା ଏବଂ ୟୁକ୍ରେନ ସହିତ ଚାଲିଥିବା ଯୁଦ୍ଧ ମଧ୍ୟ ରୁଷ ଏକ ବଡ଼ ଡିଜିଟାଲ ସମ୍ପର୍କୀୟ ଟ୍ରାଏଲ ପାଇଁ ପ୍ରସ୍ତୁତ କରିଛି। ରୁଷ ହ୍ୱାଟ୍ସଆପକୁ ବନ୍ଦ କରିବାକୁ ପ୍ରସ୍ତୁତ କରିଛି। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଥାଇଲାଣ୍ଡକୁ ଛାତିଥରା ଖବର। 22 ପିଲାଙ୍କ ସହ 34 ଜଣଙ୍କ ହତ୍ୟା କଲା ପୂର୍ବତନ ପୋଲିସ କର୍ମଚାରୀ। ହଁ ଦର୍ଶକ ବନ୍ଧୁ, ଥାଇଲାଣ୍ଡରେ ଆସିଥିବା ଦୁଃଖଦ ଖବର, ଯେଉଁଟାକି ଦୁଇ ଜଣ ନୁହେଁ, 34 ଜଣଙ୍କୁ ହତ୍ୟା କରାଯାଇଥିବା ଭଳି ଛାତିଥରା ଖବର ସାମ୍ନାକୁ ଆସିଛି, ଯେଉଁଥିରେ 22 ଜଣ ଶିଶୁ ମଧ୍ୟ ରହିଛନ୍ତି। ଦୁଇଟି ଲଗାଣ ଘଟଣାରେ 34 ଜଣଙ୍କର ମୃତ ହୋଇଛି। ଯଦି ଆମେ ପରବର୍ତ୍ତୀ ଖବର ଯେଉଁ, ଆପଣଙ୍କର ଆଧାର କାର୍ଡ଼ରେ କରାଯାଉନି ତ ବେଆଇନର କାର୍ଯ୍ୟକଳାପ, କେମିତି କରିବେ ଆଧାର ବାୟୋମେଟ୍ରିକ୍ ଲକ୍? ହଁ ଦର୍ଶକ ବନ୍ଧୁ, ଧରାଯାଏ ଯେକୌଣସି ଧୋକାରେ ଆପଣଙ୍କର ନାଁରେ ଗୋଟିଏ ସିମ୍ କାର୍ଡ଼ ବ୍ୟବହାର କରୁଥିଲେ ଏବଂ ସେହି ସିମ୍ ବ୍ୟବହାର କରି କୌଣସି ଏକ ସ୍କିମ୍ର ପଞ୍ଜୀକରଣ ବା ବାୟୋମେଟ୍ରିକ୍ର କରାଗଲା। ସେପଟେ ସେ ଲୋକଙ୍କ ଯୋଜନା ଆଧାରରେ ପଇସା ମିଳିଗଲା, କିନ୍ତୁ ଆପଣଙ୍କୁ ଏ ବିଷୟରେ କିଛି ଜଣା ନାହିଁ। ଯେତେବେଳେ ଆପଣଙ୍କର ଏହି ପଶ୍ଚବାସ ବିଷୟରେ ଜଣାପଡ଼ିବ, ସେତେବେଳେ ସମ୍ପୂର୍ଣ୍ଣ ବ୍ୟକ୍ତି ସବୁ ଖେଳ ସରିଯିବ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ନିଅଣ୍ଟ ପଡ଼ୁଛି ସରକାରୀ ସହାୟତା, ଖାଇବାକୁ ବି ଅଣ୍ଟୁନି ହଜାର ହଜାର ଟଙ୍କା। ହଁ ଦର୍ଶକ ବନ୍ଧୁ, କନ୍ଦରପୁର ଅଞ୍ଚଳରେ ସୁଶୀଲକାନ୍ତ ମିଶ୍ର ଶ୍ୱାସକ୍ରିୟା ସଂକ୍ରମଣ ହେବାକୁ ଥିବା କଟକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହେଲେ। ଏକ୍ସରେ ଶଯ୍ୟା ନଥିବାରୁ ଏହି ପାଖରେ ଆୟୁଷ୍ମାନ ବନ୍ଧନ ଯୋଜନା କାର୍ଡ଼ ଥିବାରୁ ସେ ଘରୋଇ ହସ୍ପିଟାଲକୁ ଯାଇଥିଲେ। ହେଲେ ହସ୍ପିଟାଲ କର୍ତ୍ତୃପକ୍ଷ କହିଲେ ଯେ ବିଭିନ୍ନ ପରୀକ୍ଷା ଆଗରୁ ଏକ 10,000 ଟଙ୍କା ଜମା କରନ୍ତୁ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ବିଏଚ୍ ନମ୍ବର ପ୍ଲେଟ୍ କାହିଁକି ଜାରି କଲା, ଏଥିରେ ଥିବା ଦୁଇ ଅଙ୍କର ଅର୍ଥ କ'ଣ, ଆପଣମାନେ ବି ଜାଣିଲେ ଆଶ୍ଚର୍ଯ୍ୟ ହେବେ। ହଁ ଦର୍ଶକ ବନ୍ଧୁ, ଗାଡ଼ି କିଣିବା ପରେ ପ୍ରଥମେ ଗାଡ଼ିର ପଞ୍ଜୀକରଣ କରି ଏବଂ ନମ୍ବର ପ୍ଲେଟ୍ ଜଣାଯାଏ। ଏହି ନମ୍ବର ପ୍ଲେଟ୍ ଗୁଡ଼ିକରେ ଭିତରେ ବିଏଚ୍ ନମ୍ବର ପ୍ଲେଟ୍ ଗୁଡ଼ିକରେ ଅଧିକ ଉପଯୋଗୀ ବୋଲି ଅନେକ କହିଛନ୍ତି। ଏଥିରେ ବିଏଚ୍ର ଅର୍ଥ ହେଉ ଭାରତ। ଯଦି ଆମେ ପରବର୍ତ୍ତୀ ଖବର ଯିବା, ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ଧାନ ଟୋକନ ଟଙ୍କା, ସରକାର ଧାର୍ଯ୍ୟ କଲେ ତାରିଖ। ହଁ ଦର୍ଶକ ବନ୍ଧୁ, ଛତିଶଗଡ଼ ଧାନ କ୍ରୟ ଜାନୁଆରୀ 31 ତାରିଖରେ ଶେଷ ହୋଇଛି। ତଥାପି ଯେଉଁ ଚାଷୀମାନଙ୍କର ଟୋକନ କରାଯାଇଥିଲା ଏବଂ ଯେଉଁମାନେ ସେମାନଙ୍କର ଧାନ ବିକ୍ରି କରିପାରିନଥିଲେ, ସେମାନଙ୍କର ସରକାର ଆଉ 2 ଦିନର ଅତିରିକ୍ତ ସୁଯୋଗ ଦେଇଥିଲେ। ବର୍ତ୍ତମାନ କୃଷକମାନେ ଧାନ ଟଙ୍କା ଏବଂ ଟୋକନ ରାଶି ପାଇଁ ଅପେକ୍ଷା କରୁଛନ୍ତି।